ନମସ୍କାର, ଜୟ ଜଗନ୍ନାଥ। RTE ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଭିଡ଼ିଓରେ ଆମେ ବିଶ୍ୱ ଯୋଗ ଦିବସ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ଉପକ୍ରମ। ସଂସ୍କୃତରେ ଅଛି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନଂ। ଶରୀର ସୁସ୍ଥ ରହିଲେ ଯାଇ ମନ ସୁସ୍ଥ ରହେ। ତେଣୁ ଶରୀରର ସୁସ୍ଥତା ପାଇଁ ନିୟମିତ ଯୋଗ ଓ ବ୍ୟାୟାମ କରିବା ଆବଶ୍ୟକ। କେବଳ ଖାଦ୍ୟ ଓ ପାନୀୟରେ ସୁସ୍ଥ ଶରୀର ଗଠନ ସମ୍ଭବ ହୋଇନଥାଏ। ପରିଷ୍କାର ପରିଚ୍ଛନ୍ନତା ସାଙ୍ଗକୁ ନିୟମିତ ବ୍ୟାୟାମ ଶରୀରକୁ ସୁନ୍ଦର ଓ ସୁସଂଗଠିତ କରିଥାଏ। ବର୍ଣ୍ଣନା। ଯୋଗ ଓ ବ୍ୟାୟାମ କରୁଥିଲେ ସଦା ଦେହ ମନ ସୁସ୍ଥ ରହେ। ପ୍ରତ୍ୟେକଟି କାର୍ଯ୍ୟ ସହଜ ହୋଇଣ ବିଜୟ ଝରଣା ବହେ। ଶାରୀରିକ ସ୍ୱାସ୍ଥ୍ୟ ଉପରେ ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ନିର୍ଭର କରେ। ଶରୀର ସୁସ୍ଥ ରହିଲେ ମନ ମଧ୍ୟ ପ୍ରଫୁଲ୍ଲ ରହେ। ସେଥିପାଇଁ ଯୋଗ ଓ ବ୍ୟାୟାମ ନିତ୍ୟାନ୍ତ ଆବଶ୍ୟକ। ମନ ପ୍ରଫୁଲ୍ଲ ରହିଲେ ତା'ର ସୁପ୍ରଭାବ ଶରୀର ଉପରେ ପଡ଼ିଥାଏ। ଯୋଗ କଲେ ପାଠ ଭଲ ମନେ ରହେ। ବ୍ୟକ୍ତିର ଧୈର୍ଯ୍ୟ, ସାହସ ଓ ଶୃଙ୍ଖଳା ଜ୍ଞାନ ବଢ଼ିଥାଏ। ବ୍ୟକ୍ତିର କାର୍ଯ୍ୟ କରିବାର ଶକ୍ତି ମଧ୍ୟ ବଢ଼ିଥାଏ। ନିୟମିତ ବ୍ୟାୟାମ କଲେ ଶରୀରରେ ରକ୍ତ ସଞ୍ଚାଳନ ହୋଇଥାଏ। ରକ୍ତ ପରିଷ୍କାର ରହେ, ମନ ପ୍ରଫୁଲ୍ଲ ରହେ, କାମ କରିବାକୁ ଆଗ୍ରହ ଆସେ ଏବଂ ଭଲ ନିଦ ମଧ୍ୟ ହୋଇଥାଏ। ଯୋଗ ଓ ବ୍ୟାୟାମ ଦ୍ୱାରା ମଣିଷ ଶରୀରରେ ହଜମ କ୍ରିୟା ଭଲ ଭାବରେ କାର୍ଯ୍ୟ କରେ। ଏହିସବୁ କାରଣରୁ ପ୍ରତ୍ୟେକ ଲୋକ ନିୟମିତ ଯୋଗ ଓ ବ୍ୟାୟାମ କରିବା ଉଚିତ। ଆଜିକାଲି ବିଶ୍ୱରେ ମଧ୍ୟ ଯୋଗ ଓ ବ୍ୟାୟାମକୁ ବେଶ ଗୁରୁତ୍ୱ ପ୍ରଦାନ କରାଯାଉଛି। 2014 ମସିହା ସେପ୍ଟେମ୍ବର ମାସ 27 ତାରିଖରେ ଜାତିସଂଘର ସାଧାରଣ ପରିଷଦରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯୋଗର ଉପାଦେୟତା ବର୍ଣ୍ଣନା କରି ଯୋଗର ପ୍ରଚାର ଓ ପ୍ରସାର ପାଇଁ ଜୁନ୍ ମାସ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କର ଏହି ପ୍ରସ୍ତାବ ବିଶ୍ୱ ନେତୃବୃନ୍ଦଙ୍କ ଦ୍ୱାରା ସ୍ୱୀକୃତି ଲାଭ କଲା। ସବୁଠାରୁ ଉଲ୍ଲେଖନୀୟ ଏହିକି ଜାତିସଂଘ ଇତିହାସରେ ରେକର୍ଡ ସ୍ଥାପନ କରି 175ଟି ଦେଶ ଆନ୍ତର୍ଜାତୀୟ ଯୋଗ ଦିବସ ସଂକଳ୍ପର ସହ ପ୍ରାୟୋଜକ ହେଲେ। ଶେଷ କଥା, ଯାହାଫଳରେ 2014 ମସିହା ଡିସେମ୍ବର ମାସ 11 ତାରିଖରେ ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ଜାତିସଂଘ ସ୍ୱୀକୃତି ପ୍ରଦାନ କଲା। ଏଣୁ 2015 ମସିହାର ଜୁନ୍ 21 ତାରିଖ ହେଉଛି ପ୍ରଥମ ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଦିନ ରାଜପଥଠାରେ ହୋଇଥିବା ସମାରୋହରେ 84ଟି ଦେଶର ପ୍ରାୟ 35,985 ଜଣ ବ୍ୟକ୍ତି ଭାଗ ନେଇ ବିଶ୍ୱ ରେକର୍ଡ଼ ପ୍ରତିଷ୍ଠା କରିଥିଲେ। ସେହିଦିନ ବିଶ୍ୱର ପ୍ରାୟ 192ଟି ଦେଶରେ ପାଳିତ ହୋଇଥିଲା ଆନ୍ତର୍ଜାତୀୟ ଯୋଗ ଦିବସ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।